Hey, what's up guys? It's a boy. I'm not Leo. It's a boy Leo.
So hey, what's up my public? It's a boy Leo and welcome back my new another video. So guys, ଆମର ଏବେ ଜର୍ଣ୍ଣି ବହୁତ ବଢ଼ିଆ ବଢ଼ିଆ ଚାଲିଛି। ଆମେ ବହୁତ ସାରା କଣ୍ଟିନ୍ୟୁ ଭିଡ଼ିଓ କରୁଛୁ। ବହୁତ ଅଳସୁଆ ହେଇଯାଇଥିଲୁ, ଏବେ କଣ୍ଟିନ୍ୟୁ କରୁଛୁ ଭିଡ଼ିଓ। ଆଣ୍ଡ ଆଜି ଆମେ ଆସିଯାଇଛୁ କେଉଁଠିରେ ଏଇଟା? ହଁ, ସରି, ଧଉଳି। ମୋତେ କ୍ୟାମେରା ଦେ। ସୋ ଯେମିତିକି ଆମେ ଆସିଯାଇଛୁ ଏବେ ଧଉଳି। ମୋ ସହିତ ଅଛନ୍ତି ଦେଖନ୍ତୁ ନୂଆ ଭକ୍ତି।
ଫାର୍ଷ୍ଟ ଟାଇମ୍ ଆସି।
ଧୁରନ୍ଧର, ଯେମିତି ମୁଁ କହିଥିଲି ଧୁରନ୍ଧର ଫିଲ୍ମ ଏଇ ଟୋକା ଥିଲା।
ଚଲେଇନି ଭାଇ, ବସିକି।
ଓ ସୋ ଏବେ ମସ୍ତି ଚାଲିଛି, ବଟ୍ ଷ୍ଟିଲ୍ ଆଗକୁ ଗଲେ ଫାଟିବ ସମସ୍ତଙ୍କର। ଆମେ ଆସିଯାଇଛୁ ଏବେ ଧଉଳିର ରୋଡ଼। ସମସ୍ତେ ମାନେ ବହୁତ ସାରା ୟୁଟ୍ୟୁବର ଆଣ୍ଡ ନ୍ୟୁଜ୍ ବାଲା ମାନେ ଏଇ ରୋଡ଼କୁ କହିଛନ୍ତି କି ଏଇଠି ଘୋଷ୍ଟ, ମାନେ 7ଟାରେ ଲୋକ ହିଁ ଆସନ୍ତି, 7ଟା ପରେ ଲୋକ ଆସନ୍ତି ଏଇ ରୋଡ଼କୁ। ମୁଁ ସେଇ ଭିଡ଼ିଓଟା ପକେଇଦେବି, ଆପଣମାନେ ଦେଖିବେ କେଉଁ କେଉଁ ଚ୍ୟାନେଲ୍ କ'ଣ କରାହେଇଛି।
ବାଟୋଇଟିଏ ମୋଟରସାଇକେଲ ଧରି ଯାଉଛି। ହଠାତ୍ ପାଦରେ ପାଉଁଜି ପିନ୍ଧି ଛମ୍ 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 କରି ଆଗକୁ ଚାଲି ଆସୁଛି ଗୋଟେ ସୁନ୍ଦରୀ ଝିଅ। ହାତ ମାରି ବାଇକରେ ବସିବା ପାଇଁ ବା ଲିଫ୍ଟ ମାଗୁଛି। ସେଠି ଅଟକି ଯାଉଛି ବାଇକ୍ ବାଲା। ମୋଟରସାଇକେଲ ଅଟକେଇକି ତାକୁ ଲିଫ୍ଟ ଦଉଛି। ଆଉ କିଛି ସମୟ ପରେ ସେ ତାର ନିଜ ରୂପକୁ ଆସିଯାଉଛି ବା ତାର ତଣ୍ଟି ଚିପି ଦଉଛି, ତାକୁ ହତ୍ୟା କରିଦଉଛି। ଏମିତି କାହାଣୀ ଆପଣ ବହୁତ ଶୁଣିଥିବେ। ଏମିତି କିଛି ରାସ୍ତା ଅଛି, ଏମିତି କିଛି ଘାଟି ରାସ୍ତା ଅଛି, ଏମିତି କିଛି ସୁନସାନ ରାସ୍ତା ଅଛି, ଯୋଉଠି ରାତିରେ ଗଲେ ଭୂତ ପ୍ରେତ ବା ଝିଅ ରୂପରେ ବାଟରେ ଗାଡିକୁ ଲିଫ୍ଟ ମାରିକି ପରେ ଜୀବନ ନେଇଯାଉଛି। ଏ କାହାଣୀ ଆପଣ ବହୁତ ଶୁଣିଥିବେ।
ଆମେ ସେସବୁ ଭିଡ଼ିଓ ଦେଖି ଆସୁଛୁ। ମୁଁ ତ କେବେ ଜାଣିନି ଏଇ ରୋଡ଼ରେ ଏବେ ହୁଏ ବୋଲି। ବାକି ବହୁତ ସୁନସାନ ରୋଡ଼। ଫିଲହାଲ ଆମେ ଆସିଛୁ ଗାଡ଼ିରେ ଆଗ ଜର୍ଣ୍ଣି କରୁ, କାରଣ ଏଠି ଚୋର ଫୋର ବି ଅଛନ୍ତି କ'ଣ କହୁଛନ୍ତି। ତ ଆମେ ଯାଉଛୁ, ଷ୍ଟାର୍ଟ କରୁଛୁ ଲେଟ୍ ନ କରିକି। ଆପଣମାନେ ଦେଖନ୍ତୁ ଷ୍ଟେ ଟ୍ୟୁନ୍ ହେଇକି କ'ଣ କେମିତି ହେଉଛି। ଆମେ ଗାଡ଼ିରେ ହିଁ ଯିବୁ, ଯେଉଁଠି ଯେଉଁଟା ଫିଲ୍ ହେବ ଆମେ ସେଇଠି ରହିକି ଦେଖିବୁ। Let's go, ଚଲ ଚଲ ଚଲ। ୟାମା ହଣ୍ଟରଟା ବାହାର କର। ମଟର ସାଇକେଲ, ମଟର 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 ସାଇକେଲ ପ୍ରମୋସନ।
ମଝିରେ କଣ କହୁଛୁ?
କହୁଛି ଗାଡ଼ି ଚଲେଇବୁନି ଡରରେ। ଏଇ ପଛରେ ବ, ଡରିକି ପଛରେ ବସୁଛୁ। ତ ଗାଇସ୍, ଆପଣମାନେ ଦେଖନ୍ତୁ ମୁଁ ଚଲେଇଲି। ଚାଲ ରହିଯା, ଆରାମସେ ଚାଲ, ମଜାକ ନାହିଁ, ଆରାମସେ ହେଲା ରହିଯା। ବସିଲା କ'ଣ ଅଛି, ରହ, ମାର ଫୋନ୍ଟା ଏଇଟା ରହିଲା। ହଁ ହଉ ଚାଲ, ମୁଁ ଟର୍ଚଟା ମାରିବି ଏମିତି। ବାସ୍, ରେଡ଼ି। ଓକେ ୟାରେ ବେଟି, ରେଡ଼ି ତ? ଚାଲ।
ଗାଡ଼ିଟା ତାହେଲେ ବନ୍ଦ କରିଦେଉଛି ଗାଡ଼ିଟା ଦେଖା।
ହଁ ଚାଲୁ। ସୋ ଯେମିତି ବି କୁହନ୍ତି, ଏଇ ରୋଡ଼ଟା ବହୁତ ସୁନସାନ, ମାନେ ବହୁତ ଜାଗା ସୁନସାନ। ଦେଖନ୍ତୁ, ମାନେ ଏଇଠି ଜଙ୍ଗଲ ଫଙ୍ଗଲ ଅଛି, ଜଙ୍ଗଲ ପୁରା ଏରିଆଟା ଏଇଠି। ଆଗରେ ହଁ ଘର ତ ଅଛି।
ଲଙ୍ଗା ଡରନ୍ତି ସବୁ ଲୋକମାନେ କିନ୍ତୁ ରାତିରେ ଆସିବାକୁ।
ନା, ଆମେ ବହୁତ ବହୁତ ନ୍ୟୁଜ୍ ବାଲା ୟୁଟ୍ୟୁବର ଏମିତି ସବୁ କରିଛନ୍ତି, ଲାଗୁନି, ବଟ୍ ଷ୍ଟିଲ୍ ଆମେ ଚାଲ ଯିବା, ଦେଖିବା ଯାହା ହବ ହବ, ଚାଲ। ଘରଟା ନା? ହଁ ବା। ଏଇ କ'ଣ ପଡ଼ିଲା କ'ଣ ବାବା।
ଆଗକୁ ଆଗକୁ।
ସୋ ଗାଇସ୍, ଆମେ ଆସିଯାଇଛୁ ସେ ଘରଟାକୁ। ଦେଖନ୍ତୁ ଏ ଘରଟା ପୁରା ମାନେ ଜୁମ୍ କଲେ ଜଣା ସବୁ। ଇଏଟା ଆଗକୁ ଏ ଘର ଦେଖା, ପୁରା ବନ୍ଦ ହେଇ ପଡ଼ିଛି ଘରଟା, ସବୁଆଡ଼େ ଦେଖାଲା। ସୋ ଗାଇସ୍, ଆମେ ବି ସେଇଠିକି ଆସିଯାଇଛୁ ସେ ଘରକୁ। ମୋତେ ଲାଗୁଛି ଘରଟା ବହୁତ ଖତରନାକ, କାଳେ କିଛି ଫିଲ୍ ହେଇପାରିବ। ଆଣ୍ଡ ବହୁତ ରାତି ହେଲାଣି। ଟାଇମ୍ଟା ଦେଖିଲେ?
Hey Google, now time.
The time is 12:18 a.m.
12ଟା 18, ମାନେ 7ଟା ପରେ ଲୋକ ଏଇ ରୋଡ଼କୁ ଆସନ୍ତିନି ଠିକ୍ ସେ। 12ଟା 18 ହେଲାଣି, ଆମେ ରିକ୍ସରେ ଆସିଛୁ ବହୁତ। ଆଉ ଘରଟା ତ ବହୁତ
ସାଉଣ୍ଡ ହେଲା।
ସାଉଣ୍ଡ ହେଲା କ'ଣ ଗୋଟେ?
ସାଉଣ୍ଡ ଅଛି। ତ ଲେଟ୍ ନ କରି ଆମେ ଯାଉଛୁ ଭିତରକୁ, ଯାହା ହବ ଚାଲ।
ଚାଲ।
ଗାଡ଼ି ଲକ୍ କରୁଛୁ ତ?
ଚାବିଟା ଆଣିଛୁ ତ?
ଚାବି
ଘରଟା ଭଲସେ ଦେଖ।
ଏଟା କୁଆଡ଼େ ଯିବାକୁ ରାସ୍ତା ଅଛି ଏଠି?
ଉପର ପଟକୁ ଯିବାକୁ ରାସ୍ତା।
ହଁ।
କହନି ଉପର ପଟୁ ଯିବ ରାସ୍ତା।
ଘରଟା ଦେଖା, ଏପଟେ ଆସି ଉପରକୁ ସିଆଡ଼େ ଲାଇଟ୍ ଆସୁନା। ଘରଟା ଦେଖା, କୋଉ ଭଳିଆ ବନ୍ଦ ହେଇ ପଡ଼ିଛି ଏଇଟା କ'ଣ ଘରଟା। ବାଦୁଡ଼ି ଫାଦୁଡ଼ି ଅଛନ୍ତି କି?
ଅଛନ୍ତି।
ଭିତରେ ଭିତରେ ଇଆଡ଼େ ଦେଖା।
ବାଦୁଡ଼ି ଅଛନ୍ତି।
ବାଦୁଡ଼ି ଫାଦୁଡ଼ି ଅଛନ୍ତି ପୁରା। ଦେଖ ଦେଖ ଦେଖ, ଏଇ
ହଁ।
ପାଖକୁ ପଳେଇ ଆସନ୍ତି। ଲାଇଟ୍ ପଡ଼ିଲା ନା, ଏଇ ଦେଖିଲୁ?
ହୁଁ।
ଏ ବାହାର।
ତାଙ୍କୁ ଦେଖାଯାଉନଥିବ ନା।
ଏଇ ସିନ୍ଟା ତ ହେଇନଥିଲା ଆମର ତ କହୁନୁ।
ଗାଇସ୍, ବହୁତ ଖତରନାକ ଲାଗୁଛି। ସୁନସାନ ଜାଗା ନା, ବହୁତ ଇଏ ଲାଗୁଛି। ବାକି ତଳ
ତଉଡ଼ିଆ ମୁଁ ଦେଖି ଚାଲ, ସାପ ଫାପ।
ଭୁଲ ପୁରା ଖତରନାକ ହେଇଛି।
ହଁ, ଭିତରକୁ ଆସୁନ ବାଡ଼ା।
ଏ ବାଦୁଡ଼ି।
ସାଉଣ୍ଡ ଅଲଗା ଅଲଗା ଆଉଛି।
ଏଇ ଆରି ଭିତରେ ଟଚ୍ ପକେଇଲ।
ଏଇ ଏପଟୁ କଣ ଗୋଟେ ସାଉଣ୍ଡ ହଉଛି। ଏ ପଛପଟୁ।
ସେଇଠି ଟର୍ଚ ପକେଇଲୁ।
ଲୋକ ଆଇଲା।
ଫିଲହାଲ ଆମେ ସେ ଜାଗାରୁ ମାନେ କିଛି ବି କରିନୁ, ଅଳ୍ପ ସମୟ ଭିଡ଼ିଓ କରୁଛୁ। ଆପଣ ଦେଖିଥିବେ, ପୋଲିସ ଆସିଲେ, ସିଭିଲ୍ ଡ୍ରେସ୍ରେ ଥିଲେ ବୋଧେ। ଫାଷ୍ଟ ଗଲାବେଳୁ ଆମକୁ ଦେଖିଗଲେ, କିଛି କହିଲେନି। ଯେତେବେଳେ ପୁଣି ଥରେ ଆସିଲୁ, ଗାଡ଼ି ଯେତେବେଳେ ସେଇଠି ଥିଲା ତ ଆସିଲେ, ସେଇଠି ପୁରା ରଖିଲେ। ଆମେମାନେ ସେ ଭିତରକୁ ଯେମିତି ଯାଇଛୁ, ମାନେ କିଛି ସମୟ ସେଇଠୁ ଆସି ପହଞ୍ଚିଲେ, ଆମେ ତଳକୁ ଆସିଲୁ, ଆମେ ଡାକିଲେ ତ କହିଲେ କ'ଣ କରୁଛ ଏଥିରେ, କ'ଣ ଏମିତି ସବୁ ପଚାରିଲେ ନର୍ମାଲି। ଆମେ କହିଲେ ଭିଡ଼ିଓ କରିବା ଆସୁ, ଗୋଟେ ଏକ୍ସପ୍ଲୋର କରିବା ପାଇଁ। ନା କାହାକୁ ପରମିସନ୍ ଲାଇକ୍ ବୋଧେ ଏଠି ପରମିସନ୍ ଲାଗୁଛି ବୋଧେ ଏବେ, କାରଣ ଯେଉଁ ଘରକୁ ଆମେ ଯାଇଥିଲୁ ସେଇଟା ଆମେ କିଛି ବି ଜାଣିନଥିଲୁ ସେ ଘରେ କ'ଣ ହେଉଛି। ଆମକୁ ବାସ୍ ସେ ରୋଡ଼ରେ ଗଲାବେଳେ ଫିଲ୍ ହେଲା। ମୁଁ ତାଙ୍କୁ କହିଲି ଆମେ ସେଇ ଘରଟା ହିଁ କରିବା ଏକ୍ସପ୍ଲୋର। ସେଇ ଘରୁ ହିଁ ହାଡ଼ ବାହାରିଥିଲା ଆଉ ସେଇଠି ହିଁ ମର୍ଡ଼ର କେସ୍ ହେଇଥିଲା। ମାନେ ଆମେ ଯେତେବେଳେ ଶୁଣିଲୁ, ଆମର ସବୁ ଲାଇଟ୍ଟା ବି ଅପ୍ ଡାଉନ୍ ହେଉଥିଲା ସେତେବେଳୁ, ଆମର ଶୁଣି ପୁରା ୱାର୍ଡ଼ ଲାଗିଗଲାଣି। ଆଉ ଆମେ ସେଇଠି ତାଙ୍କୁ ବୁଝେଇଲୁ। ସେ ତାପରେ ଆମକୁ ଆମର ଏମିତି ଯେମିତି ତାଙ୍କ ପଲିସି ଅଛି, ଆମ ଗାଡ଼ି ଫାଡ଼ି ନମ୍ବର ରଖିଲେ। ସେ ଭାବିଲେ ଅଲଗା କ'ଣ କେସ୍। ଆମେ ତାପରେ ପଛରେ ପୁଣି ଆମକୁ କହିଲେ ଭଲସେ। ମୁଁ ତାଙ୍କ ବାଇକ୍ଟା ନେଇଥାନ୍ତି ଭାବିଲି, ବଟ୍ ସେତେବେଳେ ମୋ ମନ ପଡ଼ିଲାନି ତାଙ୍କ ଷ୍ଟୋରି ଶୁଣିକି। ଠିକ୍ସେ ମୁଁ କହିବି କି ବାଇକ୍ ନେବି କି କ'ଣ, ପୁରା ଇଏ ରହିଗଲି ନା, କନଫ୍ୟୁଜ୍। ଭାବୁଥିଲି କହିବି ବୋଲି। ତାପରେ ସେ ଯେତେବେଳେ ଷ୍ଟୋରି ସବୁ କହିଲେ, ଏଇଠି ମର୍ଡ଼ର ହେଇଥିଲା, ଇଏ ହେଇଥିଲା, ସେଇଠୁ ହିଁ କଙ୍କାଳ ବାହାରିଥିଲା, ହାଡ଼।
ପ୍ରାୟ 7ଟା ପରେ ସେଠି ଆଲାଉ ନାହିଁ।
ଆଉ ସିଏ ବି ସେ ଆଗରେ ଜଣେ ଯିଏ ବସିଥିଲେ ପୋଲିସ, ସିଏ କହିଲେ ଯେ 7ଟା ପରେ ସେ ଜାଗା ଆଲାଉ ନାହିଁ। I think ସତରେ ଆଲାଉ ନାହିଁ ବୋଧେ, ମର୍ଡ଼ର କେସ୍ ପରଠୁ ବୋଧେ ହେଇଥିବ I think. ଆଉ ଚୋରି ଚାରି।
ଏ ରୋଡରେ କେହି ଗୋଟେ ବାଇକ୍ ବି ନାହିଁ ସେଠି।
ବାଇକ୍ ପତ୍ର ତ ନଥିଲା। ତ ଲସ୍ ହେଇଗଲା ପ୍ରୋଜେକ୍ଟ। ଏତେ ମେହନତରେ ଆସିଥିଲୁ, ବଟ୍ ଷ୍ଟିଲ୍ ସେଇଠି ବାସ୍ନାଟା ଟିକେ ଅଲଗା ଅଲଗା ହେଉଥିଲା।
ଆଉ ସେ ଘରେ ପୁରା ଚିଙ୍ଗାଦର ପୁରା ଭରି।
ଭରି, ତା ତଳଟା ପୁରା ଇଏ କରି ପୁରା ଜିନିଷପତ୍ର। ଆରେ ୟାର, ବାକି ଟ୍ରାଏ କରିବା କେବେ ପରମିସନ୍ ନେଇକି ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। କଥା ବି ମୋ ସାଙ୍ଗମାନଙ୍କ ବି ଅଛନ୍ତି ଏଠି, ଦେଖିବା। ସୋ ଭିଡ଼ିଓ ଏଇଠି ଆମେ ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।